ପାଟପୁର ଗ୍ରାମରେ ସ୍ୱୟଂ ଆବିର୍ଭାବ ହୋଇଥିଲେ ଶନିଶ୍ଚର ଠାକୁର। 60 ବର୍ଷ ହେବ ପାଟପୁରର 7 ଗୋଟି ମହିଳା କରିଆସୁଛନ୍ତି ମହାରାଜଙ୍କ ସେବା। ପ୍ରତ୍ୟେକ ବର୍ଷ ଯଜ୍ଞ ସହିତ ନାମ ସଂକୀର୍ତ୍ତନ କରି ସୃଷ୍ଟି କରିଛନ୍ତି ଆଧ୍ୟାତ୍ମିକ ପରିବେଶ।
ପରିଚୟ ଦେବି ଆମ ସଞ୍ଜୁ ସ୍ୱାଇଁ।
ହଁ, କ'ଣ କହିବେ?
ଏଇଠି ରହୁନି, ଭୁବନେଶ୍ୱରରେ ରହୁଛି। ଆଉ ଏମାନେ ସବୁ ରହୁଛନ୍ତି। ଆମେ ଦେଖି ଆଉଛୁ କେଉଁ କାଳରୁ ଆମ ଶନି ଠାକୁର ସବୁ କରୁଛନ୍ତି। ଆଉ ଏବେ 3 ବର୍ଷ ହେଲାଣି ଇଏ ସବୁ ଅନୁଷ୍ଠାନ ଆରମ୍ଭ ହେଇଛି। ଆଉ ଇଏ କେଉଁ ଯୁଗରୁ ଆମେ ତ ଦେଖି ଆଉଛୁ। ଆମ ଶ୍ୱଶୁର ମାନେ ଥିଲେ ଯେତେବେଳେ, ସେମାନେ ସବୁ ଇଏ ଅନୁଷ୍ଠାନ କରିଥିଲେ।
ଠାକୁରଙ୍କ ଉପରେ କ'ଣ ବିଶ୍ୱାସ କେମିତି ରହିଛି?
ବିଶ୍ୱାସ, ଭାରି ବିଶ୍ୱାସ। ଡାକିଲେ ଓ କରନ୍ତି ଅଶ୍ୱସ୍ଥ ପ୍ରଭୁ ତାଙ୍କ ହେଲା। ଆଉ କ'ଣ ଆଉ କହି ହେବନି ତାଙ୍କ କଥା, ଆଖିରୁ ଲୁହ ବହୁଛି।
ଏହି ପାଟପୁର ଗ୍ରାମରେ ଅନେକ ବର୍ଷ ଆଗରୁ ଶନି ମହାରାଜଙ୍କ ଶିଳା ପୂଜା ହେଉଥିଲା। କିପରି ଠାକୁରଙ୍କ ଆବିର୍ଭାବ ହୋଇଥିଲା ତାହା ସମ୍ପୂର୍ଣ୍ଣ ଅଜଣା। ମାତ୍ର କାଳକ୍ରମେ ଏଠି ଠାକୁରଙ୍କର ମହିମା ବିସ୍ତାର ହେଲା। ଯେଉଁ ଲୋକଙ୍କର ରୋଗ ପୀଡ଼ା ଗ୍ରହଦଶା ପଡ଼ିଲା, ସମସ୍ତେ ଏହି ସ୍ଥାନରେ ମହାରାଜଙ୍କୁ ମେଳା ଦେଲେ ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଲା। ଆଉ ଚାହୁଁ ଚାହୁଁ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ ମଧ୍ୟ ହେଲା। ମହାପ୍ରଭୁ ସାତ ପାଟପୁର ଇଷ୍ଟ ଦେବତା ରୂପେ ପୂଜା ପାଇଲେ।
ନମସ୍କାର, ମୁଁ ଆମ ଘର ପାଟପୁର ସାଢ଼େଙ୍ଗା ଗ୍ରାମରେ ଆଉ ମୋ ନାଁ ପୁଷ୍ପିତା ବିଶ୍ୱାଳ। ଆମର ଏଠି ବହୁତ ଦିନ ହେଲାଣି ମନ୍ଦିର ହେଇଛି, କିନ୍ତୁ 3 ବର୍ଷ ହେଲାଣି ଏହା ବହୁତ ଜାକଜମକରେ ପୂଜା ଚାଲିଛି। ଆମର 7.5 ପାଟପୁରର ସମସ୍ତ ମହିଳାମାନେ ଆମେ କଳସ ଶୋଭାଯାତ୍ରା କରି ଠାକୁରଙ୍କ ପାଖରେ ଆଣିକରି କଳସ ଯାତ୍ରାରେ ଆସୁଛୁ। ଆମର ବିଶ୍ୱାସ ଯେ ଶନି ଠାକୁରଙ୍କୁ ଯିଏ ଯାହା ମାନସିକ କରୁଛି, ଆମେ ସେଇଟା ଆମେ ପାଇପାରୁଛୁ। ସେଥିଲାଗି ଆମ ବିଶ୍ୱାସ ଅନୁସାରେ ଆମେ ଠାକୁରଙ୍କ ପାଖକୁ ଆସୁଛୁ।
ସେହି ଦିନରୁ ପ୍ରତ୍ୟେକ ବର୍ଷ ଜାଗର ପରେ ଏଠି ଶନି ମହାରାଜଙ୍କ ପୂଜା ଧୁମଧାମରେ ପାଳିତ ହୋଇଆସେ। ସାତ ପାଟପୁର ମହିଳାମାନେ ନିଷ୍ଠାରେ ରହି ପବିତ୍ର ପ୍ରାଚୀରୁ କଳସ ବୁଡ଼ାଇ ଯଜ୍ଞ ବେଦୀରେ ସ୍ଥାପନ କରନ୍ତି ଆଉ ମାନସିକ ରଖି ବିଶ୍ୱ ଶାନ୍ତି ଯଜ୍ଞକୁ ନିଜେ ତୁଲାଇଥାନ୍ତି। ଯଜ୍ଞ କାର୍ଯ୍ୟ ସହିତ ଏହି ମହିଳାମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୁଏ ଆଉ ଏହାକୁ ଦେଖିବା ପାଇଁ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୁଏ। କଥାରେ ଅଛି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଆଉ ସେଇ ବିଶ୍ୱାସକୁ ରଖି ସାତ ପାଟପୁର ମହିଳାମାନଙ୍କ ଦ୍ୱାରା ଆୟୋଜିତ ଶନିଶ୍ଚର ମହାରାଜଙ୍କ ଏଭଳି ଯଜ୍ଞ ଏହି କାକଟପୁର ଅଞ୍ଚଳରେ ସ୍ୱତନ୍ତ୍ର। ଗ୍ରହରାଜ ଶନେଶ୍ୱରଙ୍କ ପାରାୟଣ ମେଳା ଯଜ୍ଞରେ ଯେକୌଣସି ବ୍ୟକ୍ତି ବିଶ୍ୱାସ ସହିତ ସାମିଲ ହୋଇ ଦୀପଟିଏ ଜାଳିଦିଏ, ତାର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କଥା ଆଦିମ କାଳରୁ ରହିଆସିଛି। କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।